ବେ କଣ ସପିଂ କରୁଛ?
ଆମେ ବୁଲି ବୁଲି ପଚାରି ପଚାରି ଆଉଛୁ, ଏଡ଼ିକି ଏଡ଼ିକି ପ୍ୟାଣ୍ଟ ଦେଖଉଛନ୍ତି ଆମକୁ।
ହେଁ, ଭୁବନେଶ୍ୱର ଛାଡ଼ିକି ଆଇକି ଗାଁରେ ସପିଂ ଏଠି ମିଳିବ କିଲୋ? ଆଁ ଓଇ, କଣ ଏଠି ସପିଂ କରିବା ଆଇଛୁ?
ଆମେ ନା ଆମେ ସପିଂ କରୁଛୁ।
ହଁ,
ମତେ ନିଦ ଲାଗୁଛି, କିଛି କହନି।
ନିଦ ଲାଗୁଛି ବାବା, ହଁ, ଯେମିତି ରାତି ସାରା ଅନିଦ୍ରା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଆଜିର ଫ୍ରେଶ୍ ବ୍ଲଗ୍କୁ ଫଟାଫଟ ଷ୍ଟାର୍ଟ କରିଦେବା। ଆଜି ହେଲା ରବିବାର ଆଉ ହାଟ। ଦେଖ, ସବୁ ସାମାନ ଏଠି ବାହାର କରି ବହୁତ ଥୋଇ ଦେଇଛି। ଅଟୋ ଆଇଲେ ଲୋଡ଼ ହେବ। ତ ବାବା ଯାଇନାହାନ୍ତି ମାର୍କେଟ, ଆହୁରି ଯିବେ। କଦଳୀ ଆମର କିଣା ହେଇଥିଲା 10 କାନ୍ଦି, ତ ଆଣିବାକୁ ଯାଇଛନ୍ତି। ତ ବୋଉ ସେଠି ଟମାଟୋ ଫମାଟୋ। ଆଉ ଗୋଟେ ମାନେ ଦେଖୁନ, ଗ୍ୟାସ୍ର ଏବେ ରେଗୁଲେଟରଟା ଆଣିଥିଲି। ଏଇ ରେଗୁଲେଟରଟା 2 ମାସ ଖଣ୍ଡେ ହେବ, ପୁଣି ଖରାପ ହେଇଗଲା। ଗ୍ୟାସ୍ ବହୁତ ଜୋରରେ ଲିକେଜ୍ ହେଉଛି। ତ ଆଜି ଚୁଲିରେ ରୋଷେଇ ହେବ। ଆଉ ଚାଲ ଥାଉ ଗ୍ୟାସ୍ଟା ଏମିତି। ଆଉ ଚାଲ ଗାଧେଇ ପଡ଼ିଲୁ ଆମେ ସମସ୍ତେ। ମ୍ୟାଡ଼ାମ୍ ଏଇନେ ପାଣି ଫାଣି ବୁହା ବି କରିକି ଯାଇଛନ୍ତି ଗାଧେଇବାକୁ। ତ ଏଠି ବୋଉ ଭାତ ବସେଇ ଦେଇଛି ଚୁଲିରେ, କ'ଣ ଭଜା ଭଜି ହେବ। ତ ଯେହେତୁ ଆମର ଆମିଷ ହେବନି ଏବେ ଟୋଟାଲି 20-22 ଦିନ, 21 ଦିନ ପର୍ଯ୍ୟନ୍ତ, 22-23 ଦିନ ପର୍ଯ୍ୟନ୍ତ ହେବନି। ତ ଆମିଷ କିଛି ନୁହଁ, ଆଜି ରବିବାର ପୁରା ସାଧା ସାଧା। ତ ବାବା ଆଇଲେ ପୁଣି ଏସବୁ ସାମାନ ଲୋଡ଼ କରିଦେବି। ବାବା ଯିବେ ମାର୍କେଟରେ ସାମାନ ନେଇକି ଆସିବେ। ନେଇକି ଆସିଲା ପରେ ଆଜି ହାଟକୁ ଯିବା, ବୁଲିବା ହେଲା ଟିକେ। ଆଜି ବହୁତ ଦିନ ପରେ ହାଟକୁ ଯିବା। ଆମ ଗାଡ଼ିର ତ ଅବସ୍ଥା ପୁରା ସାଙ୍ଘାତିକ ହେଇକି ଅଛି। ମୁଁ ବନେଇ ବନେଇ କହୁଛି, ବନେଇ ପାରୁନି। ତ ଦେଖିବା କେଉଁ ଦିନ ଗୋଟେ ଟାଇମ୍ ବାହାର କରିବା। ଆଉ ମାନେ 2 ଜଣ ଏଠି ପାଣି ଫାଣି ବୋହୁଛନ୍ତି। ଇଏ ଥିଲା ବାହାରର ଭିଉ। ଖରା ଏଇନେ ବାହାରିଲାଣି, ଦେଖ, ଖରା ଏଇନେ ବାହାରିଲାଣି। ତ ଗାଡ଼ି ଦେଖୁଛ ତ ଅବସ୍ଥା ସାଙ୍ଘାତିକ। ତ ସାମାନ ଏଇସବୁ ଯିବ ଏଇନେ, ଅଟୋ ଆସିବ, ଅଟୋରେ ଲୋଡ଼ କରିଦେବି। ବୋଉ ଏଠି ତ ଟମାଟୋ ବାଛୁଛି। ବୋଉ କ'ଣ ରୋଷେଇ କରିଗଲା? ବୋଉର ମଳକଣ୍ଠ ପାଇଁ ସେ ହଇରାଣ ହେଇଯାଉଛି। ତ ମ୍ୟାଡ଼ାମ୍ ଗାଧଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମ ଟିଙ୍ଗିରି ଏଠି ପରିବା କାଟୁଛି, ସନ୍ତୁଳା ହେବ, ଭଜା ହେବ। ଆଉ ମ୍ୟାଡ଼ାମ୍ ସିଆଡ଼େ ମଟର ଭଜାରେ ମଟର ପକେଇବ। ଗାଧେଇକି ଆସି ଖରାରେ ବସୁଛନ୍ତି, ଶୀତ ହେଉଛି ତ ମ୍ୟାଡ଼ାମକୁ। ତ ମ୍ୟାଡ଼ାମ୍ ସେଠି ଖରାରେ ବସୁଛନ୍ତି। ଦେଖ, ଚାଲ ଦେଖେଇଉଛି। ୱେଟ୍ ୱେଟ୍, ତୁ ଅଛି ନା କ'ଣ ଏତେ ଶୀତ? ହଁ, ଏତେ ଶୀତ।
ସକାଳ
ସକାଳୁ ସକାଳୁ ଗାଧେଇକି ମଟର ଛଡ଼ା ଲାଗିଛି ମ୍ୟାଡ଼ାମଙ୍କର।
ତୁ ଖାଇବୁ ର,
ପାଣି ଫାଣି ବୋହିକିରି।
ତୋ ପାଇଁ ଉପମା କରିବି, ତୁ ଖାଇବୁ ର।
ହେଁ, ଉପମା ମୁଁ ନେଇ ଆସିବି ହୋଟେଲରୁ।
କିଛି ଦରକାର ନାହିଁ, ତୁ କରିବୁ ଖାଇବି ମୁଁ।
ମୁଁ କରିବି? କ'ଣ ଖାଇବୁ କ'ଣ ନେଇ ଆଇବି? ଏ ମା, କିସ ଲଗି ଦେଖୁଛି ରେ ଇଏ?
ତୋର ଦେଖୁଛି ବା ମୁଁ କଣ କଣ କରୁଛୁ ବୋଲି ମୁଁ ଦେଖୁଛି କାଲି କଣ।
ତୁ ଅଛି ନା ପାନ୍ଥଶାଳା।
ସେ ଷ୍ଟୋରି ପକେଇବୁ କହୁଛି ପରା।
ଆ ତ ମ୍ୟାଡ଼ାମ୍ ସେଠି ସକାଳୁ ସକାଳୁ ଗାଧେଇକିରି ତ ମଟର ଫଟର ଛଡ଼ଉଛନ୍ତି। ଆଉ କ'ଣ ରୋଷେଇ ଫୋଷେଇ କରି ଆସୁ ଆସୁ ଘର କାମ କରିବା ପାଇଁ ଦରାଣ୍ଡୁଛି ସିଏ ହେଲା। ତ ଏଠି ଟିଙ୍ଗିରି ପରିବା କାଟୁଛି। ବୋଉ ନାହିଁ, ବୋଉର ତ ଦେହ ଟିକେ ଖରାପ, କୁହନି କ'ଣ କରିବା ଭାଇ, ପରିସ୍ଥିତି ଢିଲା ଆମର। କ'ଣ ଗାଧେଇକି ଅଳସୁଆ ଲାଗୁଛି ବେ?
ନିଦ ଲାଗିଲାଣି।
ଏ ପୁଣି ଉପମା ବନେଇକି ଦବ ମୋତେ ଖାଇବାକୁ। ହେଁ, ନିଜେ ନିଜେ ଖାଇଦଉଛୁ ଭାଇ କଞ୍ଚା କଞ୍ଚା।
ଯାଉ।
ଆଁ, କ'ଣ ବନ୍ଦନା କ୍ୟା କହିସ୍?
କ୍ୟା କହିସ୍ ମନ ଦୁଃଖ ହୋଇସ୍।
ଏ ଦେଖ, ଇଏ କ'ଣ ଅଛି, ଭୁବନେଶ୍ୱର କ'ଣ କ'ଣ ନେଇକି ଆସିଛି ଆପଣଙ୍କୁ ଟିକେ ଦେଖେଇ ଦଉଛି।
କାହିଁକି ମନ
ଆମେ ଗରିବ ହୋଇଥାଇପାରୁ, କିଛି ନ ଦେଇଥାଇପାରୁ ହେଲା।
ହଁ,
10 ବର୍ଷ ହେଲାଣି ମୁଁ ତାକୁ ଜାଣିଲିନି, ସେ ବି ମତେ ଜାଣିଲାଣି, କିନ୍ତୁ ସ୍ନେହ ଭଲ ପାଇବାରେ ଆମେ ଅଭାବ କରୁନୁ।
10 ବର୍ଷ ହେଲାଣି।
ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଉଛି। ଭୁବନେଶ୍ୱର ଆମ ପାଇଁ କ'ଣ ନେଇକି ଆସିଛି। ଆମେ ଗରିବ ହୋଇଥାଇପାରୁ, ଲେକିନ୍ 10 ବର୍ଷ ହେଲାଣି ଆମେ ତାକୁ କିଛି ଦେଇନୁ। ସ୍ନେହ ଭଲ ପାଇବା ସେତିକି ହିଁ ଦେଇଛୁ। ସେ କ'ଣ କ'ଣ ନେଇକି ଆସିଛି ଦେଖ, ମୁଁ ଦେଖେଇ ଦଉଛି ହେଲା। ବନ୍ଦନା ଟିଙ୍ଗିରି ପାଇଁ ଯେବେ ବି ଆସେ ପ୍ୟାଣ୍ଟ ସାର୍ଟ ଆମ ପାଇଁ 5-6 ହଜାର ଖର୍ଚ୍ଚ କରିକି ଆସେ ହେଲା। ନା ନା ବନ୍ଦନା, ଏ ଦେଖ ଦେଖ ପଳଉଛି ଦେଖ। ମୁଁ ଗରିବ, ଆମେ ଗରିବ ସତ, ତାକୁ କିଛି ଦେଇଛୁ କି ନାହିଁ ସିଏ ଜାଣିଥିବ, କିନ୍ତୁ ସ୍ନେହ ଭଲ ପାଇବାରେ ଦେଇଛୁ, ଏତିକି ଦେଇଛୁ।
ଦି ଦି ପ୍ୟାକେଟ ମିଠା।
ଏ ନା ନା, ଯେବେ ବି ଆସେ ସେ ଯେତେ ଥର ଆସିଲାଣି ଏମାନଙ୍କ ପାଇଁ, ମୋ ପାଇଁ କେବେ ଆଣିନି, କିନ୍ତୁ ମୋର ବି ମନ ଦୁଃଖ ନାହିଁ, କିନ୍ତୁ ସେମାନଙ୍କ ପାଇଁ ନେଇକି ଆସିଛି, 2 ଜଣ ପାଇଁ ଖୁସି ଲାଗୁଛି। କ'ଣ ବେ ଇଆଡ଼େ ସିଆଡ଼େ କ'ଣ ପଳଉଛୁ ରେ?
ଆଲୋ ହଁ, ମୁଁ ଖାଉଛି ବା ପରେ।
ହଁ, ଏବେ ଭାଇରେ କଞ୍ଚା ମଟର ଖାଇ ଚା ଯିବା ପରା, କଞ୍ଚା ମଟର ଖାଉଛି।
ମୁଁ ଆସିଲେ ଅଛି।
ଆଇନଥିବ ନା। ତ ଚାଲ, ଇଏ ଏଠି ରୋଷେଇ ଫୋଷେଇ କରୁଛି। ତ ମ୍ୟାଡ଼ାମକୁ ଟିକେ ନେଇକି ଗୋଟେ ଆଡ଼େ ଯିବା ଆଜି। ଟିକେ ମ୍ୟାଡ଼ାମ ନେଇକି ଆଜି ପୁଣି ହାଟକୁ ଯିବା, ହାଟରେ ବେପାର କରିବା। ବେପାର କରିବୁ ନା ବେ? ହେଁ ହେଁ,
ହଁ ଲୋ, ମୁଁ ବେପାର ଆଜି କରିବି। ଦେଖ, 50 ଟଙ୍କା ଜାଗାରେ 60 ଟଙ୍କା ବିକେ।
ଇଏ ପୁଣି 50 ଟଙ୍କା, ମୁଁ କହୁଛି ଆଉ 10 ଟଙ୍କା ତାର ଅଧିକ ଲାଭ କରିଦେବି ସତରେ ରେ ଭାଇ। ଆଉ କଷ୍ଟମର ସବୁ ପଳେଇବେ ରେ ଭାଇ ହେଲା।
ନା ନା, ମୁଁ କରିଦେବି।
ହଁ, କଷ୍ଟମର ସବୁ ଭାଗିକି ପଳେଇବେ, କହିବେ ତତେ ସବୁ ଅଞ୍ଜନା ହେଇପାରିବେ। ହେଁ,
କରିଦେବି, ବେପାର କରିଦେବି।
ଏ ଭାଇ କରିଦେବ ପୁଣି। ହଉ ଦେଖିବା, ଚ୍ୟାଲେଞ୍ଜ ବାବା ପାଖରେ ଆଜି ହାଟରେ ବଇବ ରବିବାର।
ସାଙ୍ଗେ ସାଙ୍ଗେ ବସି ବସି ଦେଖ, ଯଦି ବେପାର ତୋର ନ ହବ ମତେ କହିବୁ ହେଲା।
ହଉ, ଠିକ ଅଛି, ଆଉ ରେଡି। ଆଉ ତ ଚାଲ ଏଇନେ ଯିବା କୁଆଡ଼େ?
ଦେଖିକି ଲୋକ ନେଇଯିବେ ତମ ବେପାର।
ହଁ, ଏ ଭାଇ, ତାକୁ ଦେଖିକି ତ ପରିବା ନେଇଯିବେ, ଦେଖିଲ ନା? ଏ ବାବା ମା। ହଁ, ଆଉ କ'ଣ ନବୁ ଆମ ଗାଁରୁ କହ?
କିଛି ନେବିନି।
ଆଉ କ'ଣ
ତୋ ସ୍ନେହ ମମତା ଯେତିକି ମୋ ପାଇଁ ଅଛି ବହୁତ ବଡ, ଆଉ କିଛି ଦରକାର ନାହିଁ।
ନା କ'ଣ ନବୁ କହ?
କଣ ନେବି? କିଛି ନେବିନି।
ହଁ, ତୁ ଅଛି। କାଲି ରିଲ୍ସ ସେଟା କେମିତି ଲାଗିଲା? ଆଜି ରିଲ୍ସ ଦି ତିନିଟା କରିବା ଗୋଟେ। ହୁଁ, ଓକେ। ଖାଲି ଶୀତ ହଉଛି ୟାକୁ, ଖରା କଥା ହଉଛି। ଯା ଯା, ଖରାରେ ବସ ନା। ଚାଲ ଯିବା, ଚାଲ ଗାଡ଼ିରେ ଯିବା ଆରେ ଚାଲ।
ହଁ, ସେ ଆସିଲେଣି।
ହୁଁ, ତୁ ଅଛି ନା କ'ଣ? କଦଳୀ, ନଡ଼ିଆ, ଧୂପ କାଠି। ଚାଲ। ଏଠି ମ୍ୟାଡ଼ାମ ତ ଆମର ପୂଜା କରୁଛନ୍ତି। ବେ କ'ଣ ଟିକେ ହେଇଛି? ଖୁସି ତ?
ହଁ, ପୁରା।
ହୁଁ, କେତେ ଖୁସି?
ପୁରା।
ହୁଁ, କେତେ ଖୁସି କହୁନ, ସୀମା ନାହିଁ।
କହୁଛି ତ ପୁରା ଖୁସିର ସୀମା ନାହିଁ। ହୁଁ।
ଏ ଭାଇ, ଟିକି ଏଇଠି ରଖିଦେବେ ବାନ୍ଧିକି ଘରେ।
ତାକୁ ରଖିଲେ ସେ ରହିବ କହୁଛି।
ସେ ରହିବ ବେ 2 ମାସ,
ସେ ତ ରହିବ, ମୁଁ ଜାଣିନି।
2 ମାସ ରହିବ ପରା। ହୁଁ, ଏ 2 ବର୍ଷ
ତାକୁ 2 ବର୍ଷ କହିଲେ ହେଲେ ସେ ରହିବ।
6 ମାସ, 6 ମାସ ଥର, 6 ମାସ।
6 ମାସ ରହିବ। ସେ ବହୁତ ଦିନ ପରେ ଆସିଛି ନା।
ମୁଁ ବହୁତ ଖୁସି ଲୋ।
ହଁ, ସେ ବହୁତ ଦିନ ପରେ ଆସିଛି ଯେ ଖୁସି ମାନେ ନାଇଁ ଆସିଥାନ୍ତା, ମାନେ ମୁଁ ଟିକେ କଥା ହଉନଥିଲି ତ ଟିକେ, ନହେଲେ ସେ ଯଦି କଥାବାର୍ତ୍ତା ଥାନ୍ତା ସେ ଆସି ଯାଇଥାନ୍ତାଣି କେତେ ଥର ନା ଏବେ।
ହୁଁ।
ତ ଚାଲ, ଆଉ ଏପଟ ସେପଟ ଏପଟ ସେପଟ ରହୁଛି। ଆଉ ବୋଉ ସେପଟେ କ'ଣ ନେଇକି କ'ଣ ଡାଲ ସେଟା ପସାରୁଣି, ବହୁତ ଥଣ୍ଡା ହେଇଛି, ପସାରୁଣି ପିଇବାରେ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ହାଟରେ ପହଞ୍ଚି ଯାଇଛି। ଏପଟେ ବନ୍ଦନା ଆଗେ କୁଆଡ଼େ ଯାଇକି କ'ଣ ସପିଂ କରୁଛନ୍ତି, ଚାଲ ଟିକେ ଦେଖିବା। ଗାଁ ଭୁବନେଶ୍ୱର ଛାଡ଼ିକି ଆଇକି ଗାଁରେ ସପିଂ କରୁଛି। ଆଉ କୁଆଡ଼େ ଗଲେ ରେ ତାଙ୍କ ଦି ଜଣ? ବେ କ'ଣ ସପିଂ କରୁଛ?
ଆମେ ବୁଲି ବୁଲି ପଚାରି ପଚାରି ଆଉଛୁ, ଏଡ଼ିକି ଏଡ଼ିକି ପ୍ୟାଣ୍ଟ ଦେଖାଉଛନ୍ତି ଆମକୁ।
ଭୁବନେଶ୍ୱର ଛାଡ଼ିକି ଆଇକି ଗାଁରେ ସପିଂ ଏଠି ମିଳିବ କିଲୋ? ଆଁ ଓଇ, କ'ଣ ଏଠି ସପିଂ କରିବା ଆଇଛୁ?
ଆମେ ନା ଆମେ ସପିଂ କରୁଛୁ ଆଜି।
ମତେ ନିଦ ଲାଗୁଛି, କିଛି କହନି।
ନିଦ ଲାଗୁଛି ବାବା, ଯେମିତି ରାତି ସାରା ଅନିଦ୍ରା
ବସରେ ଆସିଛି ନା ସେଇଠି।
ହଁ, ରାତି ଅନିଦ୍ରା ଯେ ରାତି ଶୋଇଛି କି ଆଉ?
ନାଇଁ କି?
ଶୋଇବାକୁ ଦେଲେ ତ ଶୋଇବ ନାଇଁ କି ଲୋ?
କ'ଣ ମାଗୁଛନ୍ତି ଏ ସାଗରେ? ଅଛି, ଲେଟ୍ ହବ, ଏବେ ହେଇନି, ଏବେ ଷ୍ଟାର୍ଟ ଆରମ୍ଭ ହାଟ ବର୍ତ୍ତମାନ ଏବେ ଆରମ୍ଭ, ବୁଝିପାରୁଛୁ? ଚାଲ ଭୁବନେଶ୍ୱର ସପିଂ କରିବୁ ଆସେ।
ନାଇଁ ନାଇଁ, ରହ ଟିକେ, ମୁଁ ଆସିଛି ବୁଲିବା ପାଇଁ, ମାନେ ମୁଁ ବୁଲିବି, ଦେଖିବି ହେଲା।
ଏ ଭଗବାନ, ଦେଖ ଦେଖ। ହଁ, ବାବା ବସିକି ବର୍ତ୍ତମାନ ବେପାର କରୁଛନ୍ତି, କେହି ଲୋକ ନାହାନ୍ତି, ଆସିନାହାନ୍ତି ବର୍ତ୍ତମାନ।
17 ଚାର୍ଜ ଅଛି, ଟୋଟାଲ ଗୋଟେ ନେଟୱାର୍କ ନାହିଁ। ଗୋଟେ ନେଟୱାର୍କ ନାହିଁ।
ଏ ଯିବା ନା ରହିବ? ବେପାର କରୁ ପୁରା।
ହୁଁ।
ଏ ମା, ହଁ ତ ବାବା, ଇଏ ପୁଣି ଆଜି ତମର ଲାଭ କରିବ।
ହଁ, ଯା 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 ଯା, ବେପାର କରେ ଇଏ ଆଜି, ମାନେ
ଯା ବଇଯା ଯା।
ବସ ବସିଲେ କଣ ହବ? ବେପାର କରୁ।
ବେପାର କରୁ ପୁରା। ହଁ, ତତେ କ'ଣ କହିଥିଲି? ତତେ ଦେଖିଲେ କଷ୍ଟମର ଅଲରେଡି ପଳେଇବେ, ଦେଖିଲୁ?
ଏ ସେମିତି କହନା, ଆସିବେ ହିଁ ଦେଖ, ଆସିଲେଣି ସେ ଝିଅ ଗୁଡା, ନେବେ ନା ନେବେ ସେମାନେ।
ହଁ, ନେବେ। ହଁ, ତ ଦେଖି କଷ୍ଟମର ପଳଉଛନ୍ତି ଭାଇ। ଦେଇଛୁ ତୁ କଷ୍ଟ ନାଇଁ, ଲୋକ କେହି ଆସିନା। ସପିଂ କ'ଣ କ'ଣ କଲ ବି?
ଦେଖେଇଦବୁ ଆମେ କଣ ସପିଂ କରୁଛୁ, ବ୍ୟାଗ ତ ଦେଖେଇଦେବୁ କଣ କଲୁ।
ଗାଡ଼ି ଆମ ଗାଁରେ ଆଇକି ସପିଂ କରୁଛି ଭାଇ, ଭୁବନେଶ୍ୱର ଏରିଆ ଛାଡ଼ି ଦେଇକି ଆମ ଗାଁରେ ଆଇକି ସପିଂ କରୁଛି। କହୁଛି ଆହୁରି ହାଟରେ ବେପାର କରିଦବ। ବାବା ଦେଖିଲେ ସେପଟେ ବସୁଛନ୍ତି, କେହି ଲୋକ ନାହାନ୍ତି, ଇଏ ପୁଣି କଷ୍ଟମରକୁ ଆଣିକି ବେପାର କରିଦବ।
କରିଦେବି କରିଦେବି।
କଷ୍ଟମର ଉଡ଼ିକି ପଳେଇବେ, ଫୁଙ୍କି ପଳେଇ ଫୁଙ୍କି ଦେବେ ତତେ। ନା ଖାଇ ପକଉନ ନହେଲେ। 12ଟା ହେଲେ କେତେ ଟାଇମ୍ ହେଲେ? 11ଟା ହେଇଥିବନି। ତ ଚାଲ, ବାବା ବସୁଛନ୍ତି, ଏଇନେ ଆମେ ଯିବା ଘରକୁ। କ'ଣ କ'ଣ ସପିଂ କଲେ ତ ଚାଲ। ଏ ଆଜି ଯିବୁ ନା କ'ଣ ନାଚ ଦେଖି? ନାଚ ଦେଖି ରାତିରେ?
କହିଲା କି ରାତି ଲାଗି କହିଲା ହେଲେ ଯିବା ଭାଇ ସନ୍ଧ୍ୟା ବେଳକୁ।
ଏ ଭାଇ, କାହିଁରେ ଯିବା ଆମେ ସମସ୍ତେ?
ତାଙ୍କ ଗାଡିରେ ତାଙ୍କେ ଯିବେ, ଆମ ଗାଡିରେ ଆମେ ଯିବା। ଏ ବୋଉକୁ ତ ଗୋଟେ ବହୁତ ଆଡ।
ଟିଙ୍ଗିରିକି ବୋଉକୁ ହେଇଯିବ।
ହଁ।
ଏ ଭାଇ, ହଉ ଚାଲ ଦେଖିବା।
ଆମ ବୋଉ କି ବୋଉ ଜାଣିଛୁ ନା?
ଯାଉଛୁ ମା ଆମେ। ଏ ଚାଲ ରେ, ଏ ଯିବ ନା ରହିବେ?
ଇଏ ରହି କହୁଛି ପରା ଆଜି।
ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍। ହଁ, ଏଇଠି ବା ପଛପଟେ, ପଛପଟେ।
କାଇଁ ଆଇସ୍କ୍ରିମ ଖାଉ?
ନା, ଚାଲ ଆଇସ୍କ୍ରିମ୍ ଖାଇବ। ଶୀତ ହଉଛି, ଚାଲ ଆମେ ଏଇନେ ପଳେଇବା ଘରକୁ।
ଯଦି ଶୀତ ହେଲା ଆଇସ୍କ୍ରିମ ଖାଇବୁ।
ସାଙ୍ଗମାନେ ଚାଲ ଘରକୁ ଯିବା, ତାପରେ ଆଜି ବୋଉମା ଘରକୁ ଯିବାର ଅଛି ସନ୍ଧ୍ୟା ବେଳକୁ। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି ଜଲ୍ଦି। ଦେଖ ଟାଇମ୍ 6ଟା ବାଜିଛି, 6ଟା ବାଜିଛି, ହଁ, 6ଟା 10 ପାଖାପାଖି ହେଇଗଲାଣି। ତ ଚାଲ, ମ୍ୟାଡ଼ାମ୍ ସେଠି କ'ଣ ଧୁଆ ଧୁଇ କରୁଛନ୍ତି। ତ ଏଇନେ ଆଜି ଜଲ୍ଦି ପଳେଇ ଆଇଲି ବେପାରରୁ, ଏଇଥିପାଇଁ କି ବଡ଼ ମାଙ୍କ ଘରକୁ ଆମେ ଏଇନେ ଯାଉଛୁ ସମସ୍ତେ। ତ ଚାଲ, ଆଉ ବ୍ଲଗ୍ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛି ଆଜି, କାରଣ ଜଲ୍ଦି ଜଲ୍ଦି ଏଡ଼ିଟିଂ କଲେ ମୁଁ ଆପଣମାନଙ୍କୁ ଟାଇମ୍ ଅନୁସାରେ ବ୍ଲଗ୍ ପକେଇବାର ଅଛି। ତ ଏଠି ଆମର ଦୁଇ ଜଣ ଯାକ କ'ଣ ଧୁଆ ଧୁଇ ଚାଲିଛି, ତ ଚାଲୁ। ଆଉ ଇଏ କ'ଣ ଏଠି ପିଉଛି ଫୁ ଫୁ କରି, ଆଉ ବାବା ସେସବୁ ସାମାନ ସଜାଉଛନ୍ତି। ଦେଖ, ଗୁଡ଼ାଏ ସାମାନ ରହିଯାଇଛି, ତ ବାବା ସଜାଉଛନ୍ତି। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଜି ରଶ୍ମିର ଦେହ ଖରାପ ବହୁତ, ମୁଁ ଦେଖିକି ପଳେଇ ଆସିଲି, ରହିପାରିଲିନି। I am so sorry. ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye bye.